ପୂଜାର ଆଜି ଉଦ୍ଯାପନି ଉତ୍ସବ। ଢେଙ୍କାନାଳର କୈବଲ୍ୟ ବଜାରସ୍ଥିତ ବନଦୁର୍ଗାଙ୍କ ପୀଠରେ ବାସନ୍ତିକ ନବରାତ୍ରୀ ପୂଜା ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରତ୍ୟେକ ଦିନ ଭଳି ଆଜି ମା'ଙ୍କ ମହାସ୍ନାନ, ନୂତନ ବସ୍ତ୍ର ପରିଧାନ ପରେ ବିଭିନ୍ନ ଫୁଲହାରରେ ସୁସଜ୍ଜିତ କରାଯାଇ ପୂଜା କରାଯାଇଥିଲା। ଷୋଡ଼ଶ ଉପଚାର ପୂଜା, ପ୍ରତ୍ୟେକ ଦିନ ଚଣ୍ଡୀପାଠ, ରୁଦ୍ରାଭିଷେକ, ହୋମଯଜ୍ଞ କରାଯାଇଥିଲା। ରାତ୍ର 9 ଘଟିକା ସମୟରେ ପୂର୍ଣ୍ଣାହୁତି ହେବ ବୋଲି ପୂଜକ ଅମିୟ କୁମାର ଦାସ ଶର୍ମା ସୂଚନା ଦେଇଛନ୍ତି।
ଅଧିଷ୍ଠାତ୍ରୀ ମା ବନଦୁର୍ଗା, ଯେତେବେଳେ ଆମର ବଳରାମ ମନ୍ଦିର ପ୍ରଥମ ସ୍ଥାନ ଆମର ନିର୍ମାଣ ହୋଇଥିଲା, ସେତେବେଳେ ସେ କାରିଗରମାନେ ମାଆଙ୍କର ପୂଜା କରିକି ବଳରାମଙ୍କ ମନ୍ଦିର ନିର୍ମାଣ କରିଥିଲେ। ସେ ପାହାଡ଼ ଉପରେ ମାଆଙ୍କର ପୂଜା ହେଉଥିଲା। ତାଙ୍କୁ ଆମର କାମାକ୍ଷା ପ୍ରସାଦ ସିଂହ ଆମର ମହାରାଜଙ୍କର ପିତୃପୁରୁଷମାନେ ଏଠି ଆଣିକି ଆମର ମାଆଙ୍କ ଅବସ୍ଥା। ଶ୍ରୀରାମ ନବମୀରେ ମାଆଙ୍କର ଉଦଯାପନ ପୂଜା। ମା ସକଳ ଫଳଦାତ୍ରୀ ବନଦୁର୍ଗା ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବେ, ଭକ୍ତମାନଙ୍କର, ବିଶ୍ୱବାସୀଙ୍କର, ଢେଙ୍କାନାଳବାସୀଙ୍କର।
ମନ୍ଦିରର ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ଭକ୍ତଙ୍କ କରୋନା କଟକଣା ନିୟମ ଅନୁସାରେ ଏହି ପୂଜା ପାଳନ କରାଯାଇ ଆସୁଛି ବୋଲି କର୍ତ୍ତା ମନୋଜ କୁମାର ମହାନ୍ତି କହିଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭଏସ 24।